ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଇଏ ହେଉଛି Government of Odisha Forest Division, Department of Office of the Division Forest Officer ଅଣ୍ଡରରେ post ବାହାରିଛି। ଇଏ ହେଉଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ମିନ୍ ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଅଛି, ସେଇଦିନ ସିଧାସଳଖ ଆପଣ ଡକୁମେଣ୍ଟ ନେଇକି ଯିବେ। ଯଦି ଆପଣ ଭଲ କରୁଛନ୍ତି ଇଣ୍ଟରଭ୍ୟୁ, ଦେନ୍ ଆପଣ ସିଲେକ୍ସନ୍ ହେଇଯିବେ। ଇଏ ହେଉଛି ସେପ୍ଟେମ୍ବର 18 ତାରିଖ ୱାକିଂ ଇଣ୍ଟରଭ୍ୟୁ ଅଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଇଏ ହେଉଛି ଭେଟେରିଆନ୍ ପୋଷ୍ଟ ଅଛି, ଯାହାକି ହରିଶଙ୍କର ଡିଅର୍ ପାର୍କରେ ପୋଷ୍ଟିଂ ହେବ। ଗୋଟିଏ ମାତ୍ର ପୋଷ୍ଟ ଅଛି। ପ୍ଲେସ୍ ସବୁ ୱାକିଂ ଇଣ୍ଟରଭ୍ୟୁ ଅଛି Divisional Forest Officer, Balangir Forest Division, near bus terminal, ବଲାଙ୍ଗୀରରେ ଅଛି। ଏଜ୍ ଅପ୍ ଟୁ 65 ପର୍ଯ୍ୟନ୍ତ ଆପଣ ଏଜ୍ ଯଦି ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। କ୍ୱାଲିଫିକେସନ୍ ହେଉଛି BVSc and AH MVSc from any recognized university, fresher, retired ହେଲେ ବି ଚଳିବ, ଭେଟେରିଆନ୍ ଅଫିସର ହେଲେ ହେବ। ସାଲେରୀ 50,000 ପର୍ ମନ୍ଥ ମିଳିବ। ଆଉ ଇଏ ହେଉଛି ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫିକେସନ୍, ଏଇସବୁ କ୍ୱାଲିଫିକେସନ୍ ଅଛି, ସେମାନେ ଏଲିଜିବୁଲ୍ ହେଇପାରିବେ। ସାଲେରୀ ମଧ୍ୟ ଭଲ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ମେଲ୍ ମଧ୍ୟ କରିପାରିବେ। ଏଠି ମେଲ୍ ID ମଧ୍ୟ ଅଛି। ତ ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍।